डालूंगा।
Hello guys, welcome back to my YouTube channel. ମୁଁ ଜୀବନ, ଆପଣ ଦେଖୁଛନ୍ତି ଜେପି କ୍ରିଏସନ୍। ସୋ ଆଜି ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ନେଇକି ଆସିଛି, ମୋବାଇଲ ବ୍ଲାଷ୍ଟ ହୁଏ କାହିଁକି ଏବଂ ତା ପଛରେ ଥିବା ରିଜନଟି କ'ଣ ଏବଂ ତାର ପ୍ରିଭେଣ୍ଟ କେମିତି କରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି। So let's begin. So ଆପଣ ସମସ୍ତେ ସ୍ମାର୍ଟଫୋନ୍ସ ୟୁଜ୍ କରୁଥିବେ ଏବଂ ନ୍ୟୁଜ୍ରେ ମଧ୍ୟ ଶୁଣୁଥିବେ କି ଏଠି ସ୍ମାର୍ଟଫୋନ୍ ବ୍ଲାଷ୍ଟ ହେଇଗଲା ଏବଂ ଏତିକି ଜଣ ଗୁରୁତର ହେଲେ। ସୋ ତା ପଛର ରିଜନ୍ କ'ଣ? ଆକ୍ଚୁଆଲି ସ୍ମାର୍ଟଫୋନ୍ ବ୍ଲାଷ୍ଟ ହେଉନି, ସ୍ମାର୍ଟଫୋନ୍ରେ ଥିବା ବ୍ୟାଟେରୀ ଏବଂ ସେଥିରେ ଥିବା ଲିଥିୟମ୍ ଆୟନ୍ ବ୍ଲାଷ୍ଟ ହେଉଛି ଏବଂ ତାର ପ୍ରିଭେଣ୍ଟ କେମିତି କରିବେ ଏବଂ ତା ପଛର ରିଜନ୍ କ'ଣ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବି। ସୋ ରିଜନ୍ ନମ୍ବର 1, ମାନେ ସ୍ମାର୍ଟଫୋନ୍ର ଯେଉଁ ବ୍ୟାଟେରୀ ଥାଉଛି ତାର ଯଦି ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ଥାଏ ତାହେଲେ ସ୍ମାର୍ଟଫୋନ୍ଟି ବ୍ଲାଷ୍ଟ ହେବାର ଚାନ୍ସେସ୍ ଥାଏ ଏବଂ ସ୍ମାର୍ଟଫୋନ୍ଟି ଆପଣଙ୍କ ବ୍ଲାଷ୍ଟ ବି ହେଇପାରେ। ଏବେ ରିଜନ୍ ନମ୍ବର 2, ସୋ ଆପଣମାନେ ଯଦି ସ୍ମାର୍ଟଫୋନ୍ରେ ଶସ୍ତା ବାଲା ଚାର୍ଜର ଏବଂ ଫୁଟପାଥ ଚାର୍ଜର ୟୁଜ୍ କରୁଛନ୍ତି ତାହେଲେ ଆପଣ ବହୁତ ବଡ଼ ରିସ୍କ ନେଉଛନ୍ତି। ରିଜନ୍ ନମ୍ବର 3, ସୋ ଯଦି ଆପଣ ଚାର୍ଜରେ ଲଗେଇକି ମୋବାଇଲକୁ ୟୁଜ୍ କରୁଛନ୍ତି ତାହେଲେ ଆପଣ ବହୁତ ବଡ଼ ରିସ୍କ ନେଉଛନ୍ତି। ସୋ ଆପଣ ଯଦି 5-10 ମିନିଟ୍ ୟୁଜ୍ କରୁଛନ୍ତି ସେଇଟା ଅଲଗା କଥା, ଯଦି ଆପଣ ଅଧଘଣ୍ଟାଟେ କିମ୍ବା ଘଣ୍ଟାଟେ ୟୁଜ୍ କରୁଛନ୍ତି ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇପାରେ ଏବଂ ମୋବାଇଲ ବ୍ଲାଷ୍ଟ ହେବାର ଚାନ୍ସେସ୍ ମଧ୍ୟ ଅଛି। ସୋ ମୋବାଇଲଟି ଚାର୍ଜରେ ଥିଲାବେଳେ ମୋବାଇଲଟି ହିଟ୍ ହେଇକି ଥାଉଛି ଏବଂ ଆମେ ଯଦି ଚାର୍ଜରେ ଲଗେଇକି ୟୁଜ୍ କରୁଛନ୍ତି ତାହେଲେ ତାର ଟେମ୍ପରେଚରଟି ହାଇ ହେଇଯାଉଛି, ଯାହାଫଳରେ କି ମୋବାଇଲଟି ବ୍ଲାଷ୍ଟ ହେବାର ଚାନ୍ସେସ୍ ବହୁତ ଅଛି। ରିଜନ୍ ନମ୍ବର 4, ସର୍ଟ ସର୍କିଟ୍। ଯେତେବେଳେ ଆପଣଙ୍କ ସ୍ମାର୍ଟଫୋନ୍ଟି ମାନେ ଚାର୍ଜରରେ କନେକ୍ଟ ହେଇଥାଏ ଏବଂ ଆପଣ ଫୋନ୍ରେ କଥା ହେଉଛନ୍ତି, ଯାହାଫଳରେ କି ସେ USB କର୍ଡ଼ଟି ଟଣାଟଣି ହେଇଯାଏ ଏବଂ ସର୍ଟ ସର୍କିଟ୍ ହେଇପାରେ। ଏବଂ ଯଦି ଆପଣଙ୍କ ଘରର ମାନେ ୱାରିଂ ପ୍ରୋବ୍ଲେମ୍ ଥିବ ସେଥିରେ ବି ମଧ୍ୟ ସର୍ଟ ସର୍କିଟ୍ ହେଇପାରେ, ଯାହାଫଳରେ କି ମୋବାଇଲଟି ବ୍ଲାଷ୍ଟ ହେଇପାରେ। Reason number 5, mobile cover. ଯେତେବେଳେ ଆପଣ ମୋବାଇଲ କଭର ୟୁଜ୍ କରୁଛନ୍ତି ଏବଂ ସେ ମୋବାଇଲ କଭରଟି ଯଦି ଟିକେ ମୋଟା ଥାଏ, ଯାହାଫଳରେ କି ମୋବାଇଲ ହିଟ୍ ହେଇଯାଏ ଏବଂ ସେ ହିଟ୍ଟି ବାହାରକୁ ଆସିପାରେ ନାହିଁ ଏବଂ ଯାହାଫଳରେ କି ଆପଣଙ୍କ ମୋବାଇଲଟି ବ୍ଲାଷ୍ଟ ହେବାର ଚାନ୍ସେସ୍ ବହୁତ ଅଛି। ସୋ ଆପଣମାନେ ଏବେ ତ ଜାଣିଲେ ମୋବାଇଲ ବ୍ଲାଷ୍ଟ ହେବାର ରିଜନ୍ ଗୁଡ଼ିକ କ'ଣ। ସୋ ଭଗବାନ କରନ୍ତୁ ଆପଣଙ୍କ ସହିତ ଏମିତି ଇନସିଡେଣ୍ଟ କେବେ ନ ହଉ। ସୋ ଆମେ ଏବେ ଜାଣିବା ତାର ପ୍ରିଭେଣ୍ଟ ଗୁଡ଼ିକ କ'ଣ ଅଛି। ପ୍ରିଭେଣ୍ଟ ନମ୍ବର 1, 1000 2000 ଅଧିକ ପଡ଼ୁ କିନ୍ତୁ ଆପଣ ବ୍ରାଣ୍ଡେଡ୍ ସ୍ମାର୍ଟଫୋନ୍ ୟୁଜ୍ କରନ୍ତୁ ଯାହାର କି ଅଧିକ ଗ୍ୟାରେଣ୍ଟି ଥିବ, କାରଣ ସେଫ୍ଟି ଆମର first priority. Prevent number 2, so ଆପଣ ଆଟଲିଷ୍ଟ ଟ୍ରାଏ କରନ୍ତୁ ନିଜ କମ୍ପାନୀର ମାନେ ନିଜ ବ୍ରାଣ୍ଡର ଚାର୍ଜର ୟୁଜ୍ କରିବା ପାଇଁ। ଆପଣ ମାନେ ଶସ୍ତା ବାଲା ଚାର୍ଜର ୟୁଜ୍ କରିକି ରିସ୍କ ନିଅନ୍ତୁନି। ପ୍ରିଭେଣ୍ଟ ନମ୍ବର 3, ଯଦି ଆପଣ ଚାର୍ଜ ଥିଲାବେଳେ ଆପଣଙ୍କ ମୋବାଇଲକୁ କୌଣସି ବି କଲ୍ ଆସୁଛି ତାହେଲେ ଆପଣ ସେଟାକୁ ଡିସକନେକ୍ଟ କରିକି କଲ୍ଟିକୁ ରିସିଭ୍ କରନ୍ତୁ। 5-10 ମିନିଟ୍ କଥା ହେଲେ କିଛି ଅସୁବିଧା ନାହିଁ। ଯଦି ଆପଣ ଅଧଘଣ୍ଟାଟେ କିମ୍ବା ଘଣ୍ଟାଟେ କଥା ହେଉଛନ୍ତି ତାହେଲେ ଆପଣ ବହୁତ ବଡ଼ ରିସ୍କ ନେଉଛନ୍ତି। ପ୍ରିଭେଣ୍ଟ ନମ୍ବର 4, ଯେଉଁଟାକି ମାନେ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଏ ବିଷୟରେ କେହି ବି ଜାଣିନଥାଉଛନ୍ତି। ସୋ ଆପଣଙ୍କ ମୋବାଇଲଟିକୁ ଆପଣ ଚାର୍ଜରେ ବସାଇବା ବେଳେ ଆପଣଙ୍କ କଭରଟିକୁ କାଢ଼ିକି ଚାର୍ଜରେ ବସାନ୍ତୁ, ଯାହାଫଳରେ କି ହିଟ୍ଟି ମାନେ ବାହାରକୁ ଆସିପାରିବ ଏବଂ ଆପଣଙ୍କ ମାନେ ମୋବାଇଲଟି ସ୍ମୁଥ୍ ଚାଲିବ। ଯେତେବେଳେ ମୋବାଇଲଟି ହିଟ୍ ହେଉଛି ଆଟଲିଷ୍ଟ ଆପଣ ଟ୍ରାଏ କରନ୍ତୁ ମୋବାଇଲର କଭରଟିକୁ ବାହାର କରିକି ୟୁଜ୍ କରିବେ, ଯାହାଫଳରେ କି ମୋବାଇଲଟି ସେଫ୍ ରହିବ ଏବଂ ଆପଣ ବି ସେଫ୍ ରହିବେ। ସୋ ଗାଇସ୍, ଏତିକି ଥିଲା ମୋବାଇଲ ବ୍ଲାଷ୍ଟ ହେବାର ରିଜନ୍ ଆଣ୍ଡ ପ୍ରିଭେଣ୍ଟ। ସୋ ମୁଁ ବହୁତ ରିସର୍ଚ୍ଚ କରିକି ଭିଡ଼ିଓଟି ବନେଇଛି, ସବୁକିଛି ରିଏଲ୍, କୌଣସି ବି ମାନେ ଫେକ୍ ନାହିଁ। ସୋ ମୁଁ ଭାବୁଛି ଡେଫିନେଟଲି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଏ ଭିଡ଼ିଓରୁ ଆପଣ କିଛି ନା କିଛି ଶିଖିପାରିଥିବେ। ଯଦି ଶିଖିଛନ୍ତି ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ନୂଆ ଥିଲେ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇ ଟାଇପ୍ର technical knowledge and technical video ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ। Thank you all of you and love you all.